ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି SB pro ବ୍ଲଗ୍ସକୁ। ସୋ ଗାଇଜ୍, ଆଜି ହେଉଛି ବୁଧବାର। ଏବେ ଟାଇମ୍ ତଥାପି ହେଇଗଲାଣି 5ଟା 5:30 ପାଖାପାଖି। ମୋ ସହିତ ଅଛି ଶୁଭ, ଦେଖିପାରୁଥିବେ। ତ ଆମେ ଯାଉଛୁ ସ୍କୁଟିରେ। ବ୍ଲଗଟି ଷ୍ଟାର୍ଟ କରୁ କରୁ ଆମ ମନୋଜ ଭାଇ ଖେଳିବା ପାଇଁ ଯାଇଥିଲେ। ମନୋଜ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଆମ ଗଣରେ। ମନୋଜ ଭାଇ କହିଲେ କି ମୁଁ ବି ତମ ସହିତ ଯିବି। ସୋ ନା, ମନୋଜ ଭାଇ ଏଇ ଗାଡ଼ିରେ ଯିବେ ଆଉ ଆମେ ଯିବୁ ଏଇ ଗାଡ଼ିରେ। ତ ଦେଖୁଥିବେ, 10 ଚକିଆ ବି ବହୁତ ଏଠି। ଆମ ଏରିଆଟା ମାଇନ୍ସ ଏରିଆ ନା। ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ମଟନ କାଉଣ୍ଟରରେ। ଦେଖିପାରୁଥିବେ ମୋ ପଛ ଗୋଟେ ମଟନ କାଉଣ୍ଟର। ଫାଇନାଲି ଗାଇସ୍, ଆମେ ମଟନ ଧରିକି ପଳେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ତା ଜରି। କେତେ ନମ୍ବର ଏଇଟା ନବୁ?
ପ୍ରଥମ ଭଲ ପାଇବା ଯୋଉଟା କୁହନ୍ତି, ତୋର ସେଇଟା ମନ ଲାଖିଗଲା ସେଇଠି ଆରମ୍ଭରୁ ଆଗେ ଦେଖେଇଦେଲା ସେଇଟା।
ଏଇଟା ନବୁ? ଏଇଟା ନେଇଯା, ସବୁଠୁ ବେଟର ନାଇଁ କି? ଜରିଟା ଭାଇ ଦିଅନ୍ତୁ। ଭଲ ଲାଗିଛି? ଏତେ ଖାସ ନାହିଁ, ହାଟଟା କିନ୍ତୁ ମସ୍ତ ଥିଲା। ଏବେ କିଣା ହବ ଶୁଭ ଭାଇଙ୍କର ଆଉ ଗୋଟେ ଗୁପ୍ତ ଜିନିଷ। ମାନେ ଶୁଭମର ଗୁପ୍ତ ଜିନିଷଟା ଆଇଲା ନା ନାଇଁ?
ମିଳିଲାନି ଭାଇ।
ମିଳିଲାନି? କଣ କହିଲେ? ନାହିଁ। 336 ଟଙ୍କା ନେଲା।
336।
250 300 ଭିତରେ ହେଇଥାନ୍ତା।
ସାଙ୍ଗେ ସାଙ୍ଗେ ବନେଇଦବ ନା କାଲି ଆଡ଼କୁ?
କାଲି।
ସେଟା ଆଜ ଏଇଠି ପିନ୍ଧିବ ତ?
ବେଶୀ ଟାଇଟ୍ କର ନା, ହାଲକା ଚୁଡ଼ି ରଖିବ।
ହାଲକା ଚୁଡ଼ି କର, ଏଇଟା ଫର୍ମାଲ ପ୍ୟାଣ୍ଟ ସ୍କୁଲ ଶନିବାର।
ଟିକେ ଲମ୍ବା ରଖିଥା, ସେ ପ୍ୟାଣ୍ଟ ହେଇସାରିଲା ପରେ ପିନ୍ଧିବ, ଯଦି ନହେଲା ଟିକେ ମାରିଦବ ଆଉ।
ହଁ।
ସେଇଆ କର, ଟୋଟାଲ ଆରମ୍ଭରୁ ଇଏ କରିଦବ, ସେତେବେଳେ କପଡ଼ା ନଥିବ।
ସେଇ କଥା ନା।
ଟିକେ ଢିଲା କଥା, ସେତେବେଳେ ପିନ୍ଧିକି ଦେଖିବୁ, ଯଦି ନହେଲା ଟିକେ ମାରିଦବ।
ଏଇଟା ହଉଛି ଶୁଭର ଗୁପ୍ତ ଜିନିଷ, ଦେଖେଇଦେ।
ପୁରାଟା ଚଳିବ, ଯାହା ଅଛି ଚଳିବ, ଭଲ।
ଠିକ ଅଛି ତ। ସୋ ଗାଇସ୍, ଫାଇନାଲି ଆମେ ପଳେଇ ଆସିଛୁ। ଡ୍ରେସ୍ ପତ୍ର, ଯୋଉ ଆମ ଚପଲ ମପଲ କିଣିକି ସବୁ ପଳେଇ ଆସିଛୁ। ପଳେଇ ଆସି ସାରିଲା ପରେ ଆଉ ଗୋଟେ କଥା, ଭୋକ ମାନେ ଅଲଗା ପ୍ରକାର ଲାଗିଲାଣି। ସନ୍ଧ୍ୟାବେଳ ଟାଇମ୍, ଏ ପିଲାକୁ ବି ଭୋକ ଜୋରେ। ଆଉ ଗୋଟେ ରୋଲ ନା, କାଚଟାରେ କିଛି ଅବସ୍ଥା ନାହିଁ ନାଇଁ କି? ଦେଖନ୍ତୁ, ଖାଇଦେଇକି ଘରକୁ ଯିବା। ଘରେ ଯାଇକି କ'ଣ ହବ ତ ଆପଣମାନେ ଜାଣିଛନ୍ତି, ମଟନଟାକୁ କଷା ହେଇକି ଖିଆ ହବ। ଯାଉଛୁ ଆମେ, ରୋଲ ମୋଲ ଟିକେ ଖାଇଦେବା, ଚାଉମିନ ମାଉମିନ ଟିକେ ଖାଇଦେବା। ତାକୁ ଚାଉମିନ ପସନ୍ଦ, ମୋତେ କିନ୍ତୁ ରୋଲ। ଚାଲନ୍ତୁ ଖାଇବା, ସାଙ୍ଗ ହେଇକି ମିଳିମିଶିକି ଖାଇବା। ଆଉ ତାର ଗୋଟେ ରୋଲଟେ। କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି? ଭଲ ଲାଗୁଛି। କି ରୋଲ ଖାଇବ କି? ଆଉ କି ରୋଲ ଖାଇବ?
ଚିକେନ ରୋଲ।
କଣ ପାଇଁ?
ଇଚ୍ଛା ହେଲା।
କଣ ପାଇଁ ଇଚ୍ଛା ହେଲା?
ଇଚ୍ଛା ହେଲା କଣ ପାଇଁ?
ଏ ରୋଲ ଫାଇନାଲି ରେଡି, ଅମୂଲ୍ୟ ରେଡି। ଆମର ରୋଲଟି ଆସିକି ତିଆର ହେଇଯାଇକି ପହଞ୍ଚି ଯାଇଛି ଆମ ହାତରେ। ଏବେ ଖିଆ ହବ ପାଟିରେ। ଭଲ ଲାଗୁଛି, ଚଳିବ। ମାନେ କଣ ଖାଇଲ ନା ନାଇଁ? ଭଲ ଲାଗୁଛି। ରାଇଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ତ, ସେଥିପାଇଁ କିଛି କହିହଉନି, ତଥାପି ଚଳେ। ଅମୂଲ୍ୟଙ୍କ ହସ। ଆମ ଘରୁ ପଳେଇ ଆସିଛି। ଦେଖିପାରୁଥିବେ, ଆମର ସବୁ ପିଲାମାନେ ଏଇଠି ବସିଛନ୍ତି। ତ ଆମ ଏଇଟା ହେଉଛି ଆମ ସାହି। ଏଇଠି ନିଆଁ ମିଆଁ ଜଳା ହଉଛି। ସବୁ ପିଲାମାନେ ଏଇଠି ଆମର ଆରାମରେ ବସିଛନ୍ତି। Mutton ready.
ଓ ଭାଇ, ଫାଇନାଲି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି କି ଖରାପ ଲାଗିଛି, ମୋତେ ତ କମେଣ୍ଟ ସେକ୍ସନରେ କହିବେ। ମୋତେ କାହିଁ ଟିକେ ବି ଭଲ ଲାଗୁନି, କାହିଁକି ନା ମୁଁ ବି ଜାଣିନି କାହିଁକି ଭଲ ଲାଗୁନି। ଆପଣମାନେ ଦେଖି ଜାଣିପାରୁଥିବେ କେତେ ସାରା ଭଲ ହେଇଛି। ଆଉ ହଁ, ଯଦି ବି ଏମିତିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ମୋତେ ଫଲୋ କରିବେ, ଭାଇକୁ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ ଲେଖିବେ ଆଉ ଏମିତି ଭିଡ଼ିଓ ଆସିବ କି।